ଆପଣମାନଙ୍କର ମନେ ଥିବ, ଗତ 2 ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଥିବା ମୋନାଲିସା ନାମକ ଏକ ଛାତ୍ରୀ ମେସ୍ର ମାଲିକ ମଉସା ସେହି ମେସ୍ରେ ରହୁଥିବା ଛାତ୍ରୀମାନଙ୍କ ପ୍ରତି ଯୌନ ନିର୍ଯାତନାର ଯେଉଁ କାଣ୍ଡ କରିଥିଲେ, ଶେଷରେ ପୁଲିସ ସେହି କାମୁକ ମେସ୍ ମାଲିକକୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ମେସ୍ ମାଲିକ ବିଶିକେଶନ ଗୁଚ୍ଛାୟତ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ତାଙ୍କର ବୟସ କେତେ। କିନ୍ତୁ ସେ ତାଙ୍କ ମେସ୍ରେ ରହୁଥିବା ଛାତ୍ରୀଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରିବା ସହ ବିଭିନ୍ନ ପ୍ରକାର ଯୌନ ନିର୍ଯାତନା ଦେଉଥିଲେ।
ଯେ କାଲି ମଉସା ଆସିଥିଲେ ରୁମ୍କୁ, ଏମିତି ମୋତେ ପଚାରିଲେ, ଆଉ ଛୁଆ ତୋର ପିରିୟଡ଼୍ସ ହେଇଛି ନା? ମୁଁ କହିଲି ହଁ ମଉସା, ମୋର ତ ଏମିତି ପ୍ରୋବ୍ଲେମ୍, ପେଟ କାଟୁଛି, ଏମିତି ହେଉଛି। ନା ଇଏ ଷ୍ଟେପ୍ରି କେମିତି ଲଗାନ୍ତି ତୁମେ ଜାଣିଛ? କେମିତି ଅଠା ଦେଉଛ ଏମିତି। ତାପରେ କହିଲା ଦେଖାନା ଦେଖାନା କେମିତି ଲଗେଇଛୁ। ତାପରେ କହିତେ କହିତେ ଏଇ ଜଙ୍ଘଟାରେ କି ମାନେ ହାତ ମାରିଲେ। ହଁ।
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି। ଆମେ କ'ଣ, ଆମେ ତାଙ୍କ ଝିଅମାନଙ୍କୁ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ମାନେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି
ଏଇଠି ସେଇଠି ହାତ ମାରନ୍ତି, ଆହୁରି ଯଦି କୁଣ୍ଢାନ୍ତି, ଯଦି ଆମେ ମନା କରୁ, ନହେଲେ ଟିକେ ସାଇଡ୍ ହେଇଯାଉ, ଟାଣିକି ନେଇକି ଯାଆନ୍ତି।
ଏମିତି ସମସ୍ତ ପିଲାଙ୍କୁ?
ଆଜ୍ଞା।
ଆଜ୍ଞା।
ତେବେ ମୋନାଲିସା ମେସ୍ରେ ରହୁଥିବା ଛାତ୍ରୀମାନେ ମେସ୍ର ମାଲିକ ବିଶିକେଶନ ଗୁଚ୍ଛାୟତ ସେମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ତେଣୁ ପରିବାର ଲୋକମାନେ ମେସ୍କୁ ଆସି ସେମାନଙ୍କ ଝିଅକୁ ନେଇଯିବା ସହ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଏପରି ଏକ ସମ୍ବେଦନଶୀଳ ଘଟଣାରେ ପୁଲିସ ମେସ୍ ମାଲିକଙ୍କୁ ଗିରଫ କରିଛି। ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ସେହି ମେସ୍ ମାଲିକଙ୍କୁ ପଚାରିଲେ, ସେ ମୁହଁ ନ ଖୋଲି କିଛି ବି ନ କହି ଚାଲିଯାଇଥିଲେ।
ଆପଣଙ୍କ ନାଁ କଣ?
ନାଁ କଣ ମଉସା?
ମୁଁ ତ ଆପଣ ଛୋଟ ଛୋଟ ଝିଅକୁ କଣ ହାତ ମାରୁଥିଲେ, ଏମିତି ଖରାପ ବ୍ୟବହାର କରୁଥିଲେ ମଉସା?
କୁହନ୍ତୁ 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 ମଉସା।
ଆପଣ କେତେ ବର୍ଷ ହେଲାଣି ଏମିତି କରୁଥିଲେ ଆଜ୍ଞା? ଆଜ୍ଞା।
କୁହନ୍ତୁ।
ଆପଣ କୁହନ୍ତୁ, ଆପଣ ଏତେ ଭଲ କାମ କରୁଛନ୍ତି, କହିବେନି ବିପଦ?
ତେବେ ପୁଲିସର ତଦନ୍ତ ସମୟରେ ଏହି ମେସ୍ର ମାଲିକ ବିଶିକେଶନ ଗୁଚ୍ଛାୟତଙ୍କ ନାମରେ ପୂର୍ବରୁ ବଡ଼ସାହି ଥାନାରେ ମଧ୍ୟ ଏକ ନାରୀ ନିର୍ଯାତନା ମାମଲା ରହିଥିବା ବେଳେ ପୁଲିସ ତାଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଉଦଳା ମେସ୍ରେ ଯେଉଁ ନାରୀକୁ ଦୁର୍ବ୍ୟବହାର ଦେଖାଇବାର, ନାରୀ ଇଜ୍ଜତରେ ଆଞ୍ଚ ଆଣିବା ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରିକିରି ଉଦଳା ଥାନା 348 କେସ୍ ନମ୍ବର ରୁଜୁ ହେଇଛି। ତାହାକୁ ଜଣେ ସବ୍ ଇନ୍ସପେକ୍ଟର, ନାରୀ ସବ୍ ଇନ୍ସପେକ୍ଟର ତଦନ୍ତ କରୁଛନ୍ତି। ଯେହେତୁ ଏଇ କେସ୍ଟି ସମ୍ବେଦନଶୀଳ, ତେଣୁକି ସେ ମେସ୍ର ମାଲିକ ଯିଏ ଅଶାଳୀନ ବ୍ୟବହାର ଦେଖାଇଥିଲେ, ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ସେ ତାକୁ ଏଇ ଉଦଳାରେ ହିଁ ଗିରଫ କରାଯାଇଛି। ସେ ଜଣେ ରିଟାୟାର୍ଡ଼ ଟିଚର ଥିଲେ। କେସ୍ ଆଧାରରେ ତାକୁ ଆରେଷ୍ଟ କରାଯାଇଛି, ଏଭିଡେନ୍ସ ଅଛି ବୋଲି। ଆଉ ଫର୍ଦର ଆକ୍ସନ୍ ଆଇନ ତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆହେବ।
ଖାଲି ଟିକେ ମ୍ୟାଡ଼ାମ, ଆଉ 2-3 ସେକେଣ୍ଡ, ଆଉ 2-3 ସେକେଣ୍ଡ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।